ହରିଭାଇ ପୁରା ଫାଡ଼ି ଦେଇଛନ୍ତି, ହରିଭାଇ ପୁରା ଫାଡ଼ି ଦେଇଛନ୍ତି। ମସ୍ତ ହେଇଛି ପିକ୍ଚରଟା। ପିକ୍ଚର ଆକ୍ଚୁଆଲି ଗୋଟେ ପାରିବାରିକ ଚିତ୍ର, ବହୁତ ଭଲ ମେସେଜ ଅଛି। ଏଣ୍ଡିଂ ପର୍ଯ୍ୟନ୍ତ କ୍ଲାଇମାକ୍ସଟା ହେଉଛି କେହି ଇମାଜିନ୍ ବି କରିପାରିବେନି। କ୍ଲାଇମାକ୍ସଟା ମୁଁ କିଛି କହିବିନି, ସମସ୍ତେ ଆସି ହଲ୍ରେ ଦେଖନ୍ତୁ। ବଢ଼ିଆ ହେଇଛି ପିକ୍ଚରଟା, ଏକଦମ ଡିଫରେଣ୍ଟ। ଓଡ଼ିଆ ପିକ୍ଚର ବୋଲି ଯେଉଁ ଗୋଟେ ଷ୍ଟାମ୍ପ ଅଛି, ସେ ଷ୍ଟାମ୍ପରୁ ଟିକେ ହଟିକି ଅଛି। ବହୁତ ବଢ଼ିଆ ହେଇଛି। ଦେବଯାନୀ ବଢ଼ିଆ ଆକ୍ଟିଂ କରିଛନ୍ତି, ବବି ଭାଇ ବଢ଼ିଆ ଆକ୍ଟିଂ କରିଛନ୍ତି। ହରିଭାଇଙ୍କ ତ ପୁରା ଏକଦମ ଡିଫରେଣ୍ଟ ରୋଲ୍ ଗୋଟେ ଆମେ ଦେଖିବାକୁ ପାଇବୁ। ବହୁତ ବଢ଼ିଆ ହେଇଛି ପିକ୍ଚର।
ମୁଭିଟା ଏକଦମ ଫୁଲ୍ ଅଫ୍ ଇମୋସନ୍ ଥିଲା। Actually relation of a husband and wife ବିଲକୁଲ ହିଁ ପୋର୍ଟ୍ରେଟ୍ ହେଇଛି ବହୁତ ସୁନ୍ଦର ଭାବେ ଆଣ୍ଡ ଏତେ ଇମୋସନ୍ ଥିଲା, you ୱଣ୍ଟ ବିଲିଭ୍, ଆଖିରୁ ବହୁତ ଲୁହ ଆସିଛି। ମୋ ୱାଇଫ୍ ଆଉ ମୁଁ ଦେଖୁଥିଲୁ, ଫୁଲ୍ ଅଫ୍ ଇମୋସନ୍ ଥିଲା। ଦେଖନ୍ତୁ, ଏଇଭଳି ଯଦି ମୁଭିଜ୍ ଆଗକୁ ଆସିବ ଆଣ୍ଡ ୱାନ୍ସ ଅଡ଼ିଏନ୍ସ ଦେଖିବା ଆରମ୍ଭ କରିବେ, ନୋ ଡାଉଟ୍ ଇନ୍ ଫ୍ୟୁଚର୍ ଆପଣ ଫିଲ୍ମ ହଲ୍ ପ୍ୟାକ୍ ଚାଲିବ। ବଟ୍ ଏଇଭଳି ଆପଣ ଷ୍ଟୋରି ଥିବା ଦରକାର, ଏଇଭଳି ପୋର୍ଟ୍ରେ କରିବା ଦରକାର ଆର୍ଟିଷ୍ଟ ମାନେ, ଆଣ୍ଡ ଧୀରେ ଧୀରେ ଦେଖିବେ ଫ୍ୟୁଚର୍ ବହୁତ ବ୍ରାଇଟ୍ ରହିବ। ନାଇଁ, ଓଡ଼ିଆ ଫିଲ୍ମ ପାଇଁ ନାହିଁ। ଦେଖନ୍ତୁ, କନସେପ୍ଟ ଥିବା ଦରକାର। ଫିଲ୍ମ ଡିପେଣ୍ଡ କରେ ବହୁତ ଜିନିଷ ଉପରେ, ଆର୍ଟିଷ୍ଟ, ତାଙ୍କର ଆର୍ଟ ଆଣ୍ଡ ପିକ୍ଚରାଇଜେସନ୍। ତେଣୁ ଜଣଙ୍କ ଦୋଷ ଦେଇ ହେବନି, ଡିପେଣ୍ଡ କରେ ବହୁତ କିଛି। ବଟ୍ ଇଭେଞ୍ଚୁଆଲି ଯଦି ଏଇ ପ୍ରକାର ଆସିବ ମୁଭିଜ୍, ଫ୍ୟୁଚର୍ ବହୁତ ବ୍ରାଇଟ୍ ଅଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।